ତ ଆଜି ପିଲେ ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ, ପଞ୍ଚମ କ୍ଲାସର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ ଆମେ ଆଲୋଚନା କରିବା, ଯେଉଁଟାକି ମାନେ ଦୀର୍ଘ ଦିନ ହେଲା ଆମର ଏଇ ଅଭ୍ୟାସଟା ଛାଡ଼ି ଯାଇଥିଲା ଏଇ କରୋନା ଭାଇରସ୍ ପାଇଁ। ତେଣୁ ଆଜି ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ ଆଲୋଚନା କରିବା। ତ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ ଆମେ ଯଦି ଦେଖିବା ଯେ ପ୍ରଥମେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆଲୋଚନା କଲା ପରେ ହିଁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆସିବା। ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ଆମର 1000, 1001, 1002, 1003, ଏସବୁ ସଂଖ୍ୟା ହେଉଛି ଆମର 9999 ପର୍ଯ୍ୟନ୍ତ ଆମର ପାଞ୍ଚ ଅଙ୍କ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଏଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଆଗରୁ ଜାଣିସାରିଛେ। ତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଜାଣିଛେ ଆଉ କ୍ଷୁଦ୍ରତମ ସଂଖ୍ୟା ମଧ୍ୟ ଜାଣିଛେ। ତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଆମର 9999 ହେଉଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏଇ ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କରିବା ତାହେଲେ ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବୃହତ୍ତମ ସଂଖ୍ୟାରେ 1 ଯୋଗ କରିବା ତାହେଲେ ଆମର ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିବ। ତ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଆମେ ଜାଣବା ଯେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10,000 ବା 1 ଅୟୁତ ହେଲା। ତ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଲା? କ୍ଷୁଦ୍ରତମ ସଂଖ୍ୟା ହେଲା 1 ଅୟୁତ ହେଲା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିବ। ତ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଅଛି ଆମେ ଜାଣିପାରିବା ଯେ କେତେରୁ ଆମେ 1 ଅୟୁତରୁ ଆମେ ଯଦି ହିସାବ କରିବା 9 ଅୟୁତ 9999 ପର୍ଯ୍ୟନ୍ତ ହେଉଛି ଆମର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ ଆମେ ଯୋଗ ବିୟୋଗ ବି ଶିଖିପାରିଛେ, ଜାଣିଛେ ବି। ଆଉ ଆମର ତ ଚାରି ଅଙ୍କ ବିଶିଷ୍ଟ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1000। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଆମେ ଜାଣବା? 9 ଅୟୁତ 9999। ଏଇଟା ଆମେ କେମିତି ଜାଣିବା ନା ଏଇ ସଂଖ୍ୟା ଗୁଡ଼ିକୁ ଆମେ ଜାଣିବା ପୂର୍ବରୁ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଆରମ୍ଭ କରି ଆମେ ପାଞ୍ଚ ମାନେ 1 ଅୟୁତ, 1 ଅୟୁତ 1, 1 ଅୟୁତ 2, 1 ଅୟୁତ 3 ଏମିତି ଭାବରେ 9 ଅୟୁତ 9999 ପର୍ଯ୍ୟନ୍ତ ଗଣିବା, ତାହେଲେ ଆମେ ସମସ୍ତ ସଂଖ୍ୟା ପାଇପାରିବା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ଯୋଗ ଆଉ ବିୟୋଗ ଶିଖିବା। କିଭଳି ଭାବରେ ଶିଖିବା ନା ଗୋଟିଏ ସଂଖ୍ୟା ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଆମେ ଲେଖିବା, ଯେନ୍ଟାକି 1 ଅୟୁତ 1, 1 ଅୟୁତ 1, ଏଇ ସଂଖ୍ୟା ସହିତ ଆଉ ଗୋଟେ ଯୋଗ କରିବା 2 ଅୟୁତ 3045, 445, 2 ଅୟୁତ 3445। ଏଇ ସଂଖ୍ୟାକୁ ଆମେ ଯୋଗ କରିବା। କିଭଳି ଭାବରେ ଯୋଗ କରିବା ନା ଆମେ ସେଇ ସ୍ତମ୍ଭ ପ୍ରଣାଳୀ ବ୍ୟବହାର କରିବା। ଏଇଟା ସିଧାସଳଖ ଅଛି ଆମ ଧାଡ଼ି ପ୍ରଣାଳୀରେ, ତେଣୁ ଆମେ ସ୍ତମ୍ଭ ପ୍ରଣାଳୀରେ ଆମେ ଯୋଗ କରିବା। ତ ପ୍ରଥମେ ଆମେ ସ୍ତମ୍ଭ ପ୍ରଣାଳୀରେ ସଂଖ୍ୟାକୁ ଲେଖିବା ଯୋଗ। ଦେଖ ପିଲେ, ଏଇ ସଂଖ୍ୟା ଗୁଡ଼ିକ ଆମେ ଏକକ, ଦଶକ, ଶତକ, ହଜାର, ଅୟୁତ। ତଳେ ବି ଅଛି ଏକକ, ଦଶକ, ଶତକ, ହଜାର, ଅୟୁତ। ଏଇ ପାଞ୍ଚଟା ସଂଖ୍ୟା ଅଛି। ପାଞ୍ଚଟା ଅଙ୍କ ଥିଲେ ଆମର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ପାଞ୍ଚଟା ଅଙ୍କକୁ ଆମେ ଯୋଗ କରିବା। ତାହେଲେ ଆମେ ଏକକ ସଂଖ୍ୟାକୁ ଏକକ ସଂଖ୍ୟାରେ ଯୋଗ କରିବା। ତାହେଲେ ଉପରେ ଅଛି 5, ଗୋଟେ ଗାର ଟାଣିଦେମା। ଏ ଉପରେ ଅଛି 1, ଆମେ ଗୋଟେ ଗାର ଟାଣିଦେଲା। ତଳ ଅଛି 5, ପାଞ୍ଚଟା ଗାର ଟାଣମା। 1, 2, 3, 4, 5। ଏଇଟା ମିଶେଇ ଦେଲେ କେତେଟା ହେବା? 1 ଅଛି, 1, 2, 3, 4, 5, 6, 6ଟା ଗାର ହେଲା। ତେଣୁ ଉପରେ 1 ଆଉ ତଳର 5, ଏଇଟା ମିଶେଇ ଦେଲା କି ଆମର 1 ଆଉ 5 ମିଶିଲେ ଆମର ହେଲା 6। ତାପରେ କେତେ ଆସିଲା? ଦଶକ ସଂଖ୍ୟା ଆମେ ଦେଖିବା ଯେ ଦଶକ ସଂଖ୍ୟାର ଏକକ ଘରେ କେତେ ଅଛି? 0 ଅଛି, ମାନେ କିଛି ନାହିଁ। ତଳେ ଅଛି 4 ଅଛି, ଚାରିଟା ଗାର ଘିଚିଦେମା। 0 ସହିତ ଏଇ ଚାରିଟା ଗାର ମିଶିଲେ ଆମର ହଉଛି 4, ତେଣୁ ଏଣୁ 4 ଲେଖିଦେମା। ତାପରେ ଆମେ ଯିମା ଶତକ ଘର। ଶତକ ଘରେ ଉପରେ ଅଛି 4, 0, ତା ତଳେ ଅଛି 4। ତ ସେମିତି ଏଇଟା 0, ତାର ତଳେ ଚାରିଟା ଗାର ଘିଚିଦେମା, ମିଶେଇ ଦେଲେ ଏଇଟା ବି 4 ଆସିଲା। ତାପରେ ଆମର ଅଛି ଦଶକ ଘର, ହଜାର ଘର। ହଜାର ଘରକେ ଆମେ ଯେତେବେଳେ ଯିମା, ଉପରେ 0 ଅଛେ, ତାର ତଳେ 3 ଅଛି। ଇନ ବି ହେନ୍ତା ନେମା, 0 ଆଉ 3, ତିନିଟା ଗାର ଟାଣିଦେମା ଇନ। ଏଟା ହେଲା 3, ତେଣୁ ଇନ 3 ଲେଖ। ତାପରେ ଆମେ ଅୟୁତ ଘରକେ ଆସମା ଯେ ଅୟୁତ ଘରର ଉପରେ ଅଛି 1, ଗୋଟେ ଗାର ଦେମା, ତା ତଳେ ଦେମା 2, ମିଶିକରି ହେଲା ଆମର 3। ତାହେଲେ ଇନ 3 ଲେଖମା। ତାହେଲେ ଏଇ ଏକ ଅୟୁତ ସଂଖ୍ୟାକୁ ଆମେ ଏକ ଅୟୁତ ସଂଖ୍ୟାରେ ମିଶାଣ କଲେ ଆମର କେତେ ଆସୁଛି ନା 33,446। ଏଟା କେନ୍ତା ଆମେ ଏ ହିସାବରେ ହେଲେ 3 ଅୟୁତ 3446 ଅଛି, କିନ୍ତୁ ଆମେ ତାକୁ ପଢ଼ିବା କିଭଳି ଭାବରେ ପଢ଼ିବା ସେଟା ଆମେ 33,446 ଏଭଳି ଭାବରେ ଆମେ ପଢ଼ିବା। ତ ଆମେ ମିଶେଇଦେମା, ଏଇଟା କେତେ ହେଲା ଆମର 33,446। ତେବେ ଆଉ ଗୋଟେ ସଂଖ୍ୟା ନେମା, ଆଉ ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ନେମା ଯେ ଏଇ ଯୋଗ ପ୍ରଣାଳୀରେ ଆମେ କେମିତି କର୍ମା ନା 3 ଅୟୁତ 4567 ଯୋଗ 7 ଅୟୁତ 8964। ଏଇଟା ଠିକ୍ ସେମିତି ଆମେ ଯୋଗ କରିବା ଯେ ଏଇ ଧାଡ଼ି ପ୍ରଣାଳୀରେ ଆମେ ଆସିବା। ଯୋଗ କରିବା ଠିକ୍ ସେମିତି। ଏଇଟା ଆମେ ପୂର୍ବରୁ ଯେଉଁ ପ୍ରୋଗ୍ରାମ ଗୋଟେ ସଲ୍ଭ କଲେ, ଠିକ୍ 7ଟା ଆମେ ଗାର ଘିଚିଦେମା, ତାର ତଲେ 4ଟା ଗାର ଘିଚମା, ମିଶିକରି ହେଲା ଆମର 11ଟା ଗାର। ତେଣୁ ଏକକ ଘରେ ଆମେ 1 ଲେଖମା ଆଉ ହାତେ ଆମ ପାଖେ 1 ରହିଲା। ଠିକ୍ ସେମିତି ଦଶକ ଘରକେ ଯିମା। ଦଶକ ଘରେ ଆମେ କାଣା କର୍ମା? ଏଇ ଉପରେ ଏକକ ମାନେ ଉପରେ ଅଛି 6, ତା ତଳେ ଅଛି 6, ଠିକ୍ 6 6ଟା ଗାର ଘିଚିଦେମା, ତାର ତଲେ ବି 6 6 ଘିଚିଦେମା। ତ ବେଶୀ କରି ଆମର ହେଲା 12ଟା। 12ଟା ଏଇନ ଗୋଟେ ଅଛି, ଏଇ 12ରେ 1 ମିଶିଲା ବେଲେ ଆମେ 13 ହେଲା। ପୁଣି আর ରହିଲା 1, ଉଧାରି ରହିଲା। ତାପରେ ଆମେ ଶତକ ଘରକେ ଆସମା। ଶତକ ଘରେ 5 ଆଉ 9, 5, 9 ଆଉ 5 ଆମେ ମିଶେଇ ଦେଲେ 9 5 14, ଆଉ 1 ମିଶିଲା କି ଆମର 15, 5 ରଖିବା 1, ତାପରେ ହଜାର ଉପରେ ଅଛେ 4 ଆଉ ତଳେ ଅଛେ 8, 8 ଆଉ 4 ମିଶିଲେ 12, ହାତରେ ହେଲା 1, ଅୟୁତ ଘରେ ହେଲା 3, ତାର ତଳେ ହେଲା 7, 7 3 10 ଆଉ 1 11। ତେଣୁ ଏଇଟା ଆମର ହେଲା 11,000 1,12,531। ଏଇଟା ଆମର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଆମେ କରିସାରିଲେ। ତ ମୁଁ କେତୋଟି ପ୍ରଶ୍ନ ଦଉଛି, ସେଇ ପ୍ରଶ୍ନ ଉତ୍ତର ତୁମେ ନିଜେ କରିବ ଦେଖାଇବ। ତ ଏଇ ତିନୋଟି ପ୍ରଶ୍ନ ଦେଲି, ଏହାର ସମାଧାନ କରି ନିଶ୍ଚୟ ଫେରେଇବ।